ଆପଣ କ'ଣ ଚାହୁଁଛନ୍ତି ରାତାରାତି ୟୁଟ୍ୟୁବରେ ଫେମସ୍ ହେବା ପାଇଁ? ତେବେ ଆଜିର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଦେଖନ୍ତୁ, ଯଦି ଆମେ ୟୁଟ୍ୟୁବକୁ ଯିବା, ସେଠି ଦେଖିବା ଅନେକ ଫେମସ୍ ଚେହେରା ଆମ ଆଖି ସାମ୍ନାକୁ ଆସିଯିବ ଆଉ ଆମେ ବି ସେମାନଙ୍କୁ ଦେଖି ଭାବିବା, ହଁ, ସେମାନଙ୍କର ବହୁତ ବଡ଼ ଭାଗ୍ୟ, ସେଥିପାଇଁ ସେମାନେ ଫେମସ୍ ହେଇଗଲେ, ଆମେ ଫେମସ୍ ହେଇପାରିବୁ ନାହିଁ। ଯଦି ହବୁ, କେମିତି ହବୁ? ଯେଉଁମାନେ ବି ଫେମସ୍ ହେଇଛନ୍ତି, କେମିତି ହେଇଛନ୍ତି? କ'ଣ ଟ୍ରିକ୍ ୟୁଜ୍ କରିକି ସେମାନେ ଫେମସ୍ ହେଇଯାଇଛନ୍ତି? ଏମିତି ଅନେକ ଗୁଡ଼ିଏ ଚିନ୍ତାଧାରା ଆମ ମୁଣ୍ଡକୁ ନିଶ୍ଚିତ ଭାବରେ ଆସେ। ତେବେ ଆଜି ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି ସେମାନେ କେମିତି ଫେମସ୍ ହେଇଛନ୍ତି। ସତ କଥା ହେଲା, ଯେଉଁମାନେ ବି ଫେମସ୍ ହେଇଛନ୍ତି, ସେମାନଙ୍କ ପଛରେ ଅନେକ ପରିଶ୍ରମ ଅଛି। କେହି କେହି ତ ଏମିତି ଦୁଇରୁ ତିନୋଟି ଚ୍ୟାନେଲରେ ବିଫଳତା ଲାଭ କଲା ପରେ ଚତୁର୍ଥ ଚ୍ୟାନେଲରେ ସଫଳତା ଲାଭ କରିଛନ୍ତି। ଆଉ କେହି କେହି ତ ଏମିତି ବର୍ଷେ 2 ବର୍ଷ ପରେ ଯାଇକି ସେମାନଙ୍କୁ ସଫଳତା ମିଳିଛି। ଆଉ କାହାକୁ କାହାକୁ 6 ମାସରେ ବି ସଫଳତା ମିଳିଯାଉଛି। କିନ୍ତୁ ସଫଳତା ପଛରେ ରହିଛି କର୍ମ, ପରିଶ୍ରମ। ଆମେ ଯେମିତି ଭାବରେ ପରିଶ୍ରମ କରିବା, କଣ୍ଟେଣ୍ଟ ଆମେ ଯେତେ ଭଲ ଆଣିବା, ଆମ ପରିଶ୍ରମ ଅନୁସାରେ ଆମକୁ ରେଜଲ୍ଟ ମିଳିବ। ଏଇଟା ହେଉଛି ରିଆଲିଟି। ଯଦି ଆପଣ ବି ଗୋଟିଏ ଫେମସ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ପ୍ରଥମେ ଆପଣ କ'ଣ ଭଲ କରନ୍ତି ଜାଣିବା ପାଇଁ ପଡ଼ିବ। ନିଜକୁ ନିଜେ ଜାଣ, ଆପଣ କ'ଣ ଭଲ କରିପାରିବେ, ଆଉ ତାକୁ ନେଇକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ତାପରେ କେମିତି ଡେସ୍କ୍ରିପସନ୍ ଲେଖାଯାଏ, କେମିତି ଟାଇଟେଲ୍ ଲେଖାଯାଏ, କେମିତି ହାସଟ୍ୟାଗ୍ ଦିଆଯାଏ, ସବୁକିଛି, କେମିତି ଥମ୍ବନେଲ୍ ବନାଯାଏ, ସବୁକିଛି ଶିଖ। ଆଉ ମନ ଦେଇକି ଗୋଟିଏ ଲକ୍ଷ୍ୟ ରଖିକି ପରିଶ୍ରମ କରିଚାଲ। ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ହାତ ସାମ୍ନାରେ, ହାତ ପାଖରେ, ହାତ ଉପରେ ନିହାତି ଭାବରେ ଆସିବ। ତେବେ ଗୋଟିଏ ହେଉଛି ତାର ଟ୍ରିକ୍, ପ୍ରଥମେ ସବୁକିଛି ଜାଣ। ଯେମିତିକି ଅନେକ ଗୁଡ଼ିଏ ଅଛି, କେମିତି ଡେସ୍କ୍ରିପସନ୍ ଲେଖିବ, ଟାଇଟେଲ୍ ଲେଖିବ, ଥମ୍ବନେଲ୍ ଦେବ, ମାନେ ଅନେକ ଗୁଡ଼ିଏ ଅଛି, ଶିଖିବା ପାଇଁ ପଡ଼ିବ ତାକୁ। ୟୁଟ୍ୟୁବରେ ସବୁ ମିଳିଯିବ, ଠିକ୍ ଅଛି। ତାକୁ ଶିଖ, ତାପରେ ମନ ଦେଇକି କର୍ମ କରିଚାଲ, ଭଲ ଭଲ କଣ୍ଟେଣ୍ଟ ଆଣ, ଦେଖିବ ନିଶ୍ଚିତ ଭାବରେ ଆପଣ ବି ଦିନେ ସଫଳ ୟୁଟ୍ୟୁବର ହେଇଯିବେ। ଯଦି ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କେମିତି ଟାଇଟେଲ୍ ଲେଖାଯାଏ, କେମିତି ଡେସ୍କ୍ରିପସନ୍ ଲେଖାଯାଏ, କେମିତି ଥମ୍ବନେଲ୍ ଦିଆଯାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ନିଶ୍ଚିତ ଭାବରେ ତାକୁ ନେଇକି ଭିଡ଼ିଓ ଆସିବି। ତେବେ ଆଜି ପାଇଁ ଏତିକି।